ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗ ତଦନ୍ତ ପାଇଁ କମିଶନକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ହୋଇଛନ୍ତି କମିଶନ ଅଧ୍ୟକ୍ଷ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ପ୍ରେସ୍ ବିଜ୍ଞପ୍ତି। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାଏର ହୋଇଛି ଜନସ୍ୱାର୍ଥ ମାମଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତ୍ୱରାନ୍ୱିତ ହେଲା ତଦନ୍ତ ପ୍ରକ୍ରିୟା। ବିଚାର ବିଭାଗ ତଦନ୍ତ କମିଶନର ଅଧ୍ୟକ୍ଷ ହେଲେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ। ଜଷ୍ଟିସ୍ ଦାସଙ୍କ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଛି ପ୍ରେସ୍ ବିଜ୍ଞପ୍ତି। ଏନେଇ ଆଇନ ବିଭାଗ ପକ୍ଷରୁ ଖୁବ୍ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ସେହିଦିନଠାରୁ 3 ମାସ ମଧ୍ୟରେ ତଦନ୍ତ ସାରି ସରକାରଙ୍କୁ ରିପୋର୍ଟ ଦେବେ କମିଶନ ଜଷ୍ଟିସ୍ ରଘୁବୀର ଦାସ। ଜଷ୍ଟିସ୍ ଦାସ କହିଛନ୍ତି, ଏହା ଏକ ସ୍ପର୍ଶକାତର ଘଟଣା, ଏଥିରେ ଭକ୍ତଙ୍କର ଭାବାବେଗ ଜଡ଼ିତ ରହିଛି, ତେଣୁ ତଦନ୍ତ ବେଳେ ଏସବୁ ଦିଗକୁ ଗୁରୁତ୍ୱ ଦିଆଯିବ।
ଯେହେତୁ ଏଇଟା ଗୋଟେ ଗୁରୁତର ବିଷୟ, ଆଉ ସବୁ ଓଡ଼ିଶାବାସୀ ତଥା ଜଗନ୍ନାଥ ପ୍ରେମୀ ସମସ୍ତେ ଏଇଟା ଗୁରୁତ୍ୱର ସହିତ ନେଉଛନ୍ତି, ତଦନ୍ତ ପ୍ରକ୍ରିୟା ବି ଗୁରୁତ୍ୱର ସହିତ କରାଯିବ, ନିଷ୍ପକ୍ଷ ଭାବରେ କରାଯିବ ବୋଲିକି ମୁଁ ଦୃଢ଼ ବିଶ୍ୱାସ ରଖୁଛି।
ଯେହେତୁ ସରକାର ନ୍ୟାୟମୂର୍ତ୍ତି ରଘୁବୀର ଦାସଙ୍କୁ ଦାୟିତ୍ୱ ରଖି ଦେଇଛନ୍ତି ଏବଂ ଆଶା କରିବୁ ଏଭଳି ଏକ ସ୍ପର୍ଶକାତର ବିଷୟର ନିଶ୍ଚିତ ଭାବରେ ତାର ନିଷ୍ପକ୍ଷ ତଦନ୍ତ ହେବ।
ସେପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାଏର ହୋଇଛି ଜନସ୍ୱାର୍ଥ ମାମଲା। ଆଇନଜୀବୀ ତଥା ସମାଜସେବୀ ଦିଲୀପ ମହାପାତ୍ରଙ୍କ ପକ୍ଷରୁ ଦାଏର ଜନସ୍ୱାର୍ଥ ମାମଲାରେ ନିବେଦନ କରାଯାଇଛି ଯେ ପୁରା ଘଟଣାର ସିବିଆଇ ତଦନ୍ତ ସହ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଣ୍ଡିତ କରାଯାଉ, ଆଉ ଏକ କମିଟି ଗଠନ କରାଯାଇ ରତ୍ନଭଣ୍ଡାର ଯାଞ୍ଚ କରାଯାଉ ବୋଲି ଆବେଦନକାରୀ ନିବେଦନ କରିଛନ୍ତି। ଏହି ମାମଲାରେ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ବର୍ତ୍ତମାନ ଆମେ ପ୍ରାର୍ଥନା କରିଛୁ ଯେ ଦରଖାସ୍ତ କରି ଆବେଦନ କରିଛନ୍ତି ସିବିଆଇ ଦ୍ୱାରା ଏନକ୍ୱାରି ହେଉ, ଯେଉଁ ଅଥରିଟି ମାନେ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କ ଉପରେ ପ୍ରସିକ୍ୟୁସନ୍ କରାଯାଉ।
ଚାବି ହଜିଛି। 1970 ପରଠାରୁ ଟ୍ରେଜେରୀରେ ଚାବି ଦାଖଲ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ ଏହା ସ୍ୱୀକାର କରିବା ପରେ ଚାବି ହଜିବା ଘଟଣାରେ ଚାଲିଛି ତନାଘନା। ପ୍ରସଙ୍ଗକୁ ରାଜନୈତିକ ରଙ୍ଗ ଦେଇ ବିରୋଧୀ ବି ଘେରିଛନ୍ତି ସରକାରଙ୍କୁ। ଆଉ ଏହା ଭିତରେ ତ୍ୱରାନ୍ୱିତ ହୋଇଛି ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା। ବରଗଡ଼ରୁ ରଞ୍ଜନ ଦେବତା, କଟକରୁ ଅଜୟ ଦାସ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ କଂଗ୍ରେସକୁ ସଜାଡୁଛନ୍ତି ପିସିସି ମଙ୍ଗୁଆଳ ନିରଞ୍ଜନ ପଟନାୟକ। ହେଲେ ଠିକ୍ ଏହି ସମୟରେ କଟକ ଜିଲ୍ଲା ସଭାପତି ପଦ ଛାଡ଼ି ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ନିରଞ୍ଜନ ନୂତନ ସଭାପତି ହେବା ପରେ ନୂଆ କମିଟି ଅପେକ୍ଷାରେ କଂଗ୍ରେସ। ତେବେ ତା ପୂର୍ବରୁ ପ୍ରକାଶ ଜିଲ୍ଲା ସଭାପତି ପଦ ଛାଡ଼ିବା ଦଳ ପାଇଁ ଭଲ ନୁହେଁ ବୋଲି କୁହାଯାଉଛି।
ରାଜ୍ୟରେ ଶକ୍ତି ବୃଦ୍ଧି କରୁଛି କଂଗ୍ରେସ। ଦଳ ଛାଡ଼ିଥିବା ନେତାଙ୍କ ଘର ବାହୁଡ଼ା ହେଉଛି। ହେଲେ କଟକ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ପ୍ରକାଶ ବେହେରାଙ୍କ ଇସ୍ତଫାକୁ ନେଇ ବି ଜୋରଦାର ଚର୍ଚ୍ଚା ଚାଲିଛି। ଆସନ୍ତା 12 ତାରିଖରେ ଗଠନ ହୋଇପାରେ କଂଗ୍ରେସର ନୂଆ କମିଟି। ଏଭଳି ସ୍ଥିତିରେ ପ୍ରକାଶ କାହିଁକି ଇସ୍ତଫା ଦେଲେ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପ୍ରକାଶ କହିଛନ୍ତି, ବ୍ୟକ୍ତିଗତ କାରଣରୁ ପଦ ଛାଡ଼ିଛି। ହେଲେ ଅନ୍ୟ ଜିଲ୍ଲା ସଭାପତିଙ୍କ କହିବା କଥା, ସଭାପତି ବଦଳିବା ପରେ ପୁରୁଣା କମିଟି ଆପେ ଆପେ ମିଳେଇଯାଏ, ତେଣୁ ଏ ଇସ୍ତଫାର ମାନେ କିଛି ନାହିଁ।
ନିର୍ବାଚନ ମଣ୍ଡଳୀରେ ଅଧିକା ସମୟ ଦେବା ପାଇଁ, ଲୋକମାନଙ୍କ ସାଙ୍ଗରେ ଅଧିକା ସମୟ ଦେବା ପାଇଁ, ନିର୍ବାଚନ ଯେହେତୁ ପାଖକୁ ଆସିଲାଣି, ମୁଁ ଲୋକଙ୍କ ପାଖରେ ଠିକ ଭାବରେ ଅଧିକାରୁ ଅଧିକା ପହଞ୍ଚିବି, ସେଇଟା ହେଉଛି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଏଇ ଦାୟିତ୍ୱ ନେଇପାରିବି ନାହିଁ, ଦାୟିତ୍ୱ ନେଲେ ସମୟ ମଧ୍ୟ ଦେଇପାରିବି ନାହିଁ, ସେଥିପାଇଁ ଇସ୍ତଫା ଦେଇଛି।
ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ଏମିତି ମଧ୍ୟ କମିଟି ଗୁଡ଼ା ସବୁଗୁଡ଼ା ଡିଜଲ୍ଭ ହେଇଯାଏ ଅଟୋମେଟିକ୍। ସେ ଦୃଷ୍ଟିରୁ ଆମେ ଏକୁ ନେଇକି ଅଯଥା ବିବାଦ ସୃଷ୍ଟି କରିବା ଉଚିତ ନୁହେଁ ବା ଏଥିରେ କୌଣସି କାରଣ ନାହିଁ। ଆପଣ ଡିଜଲ୍ଭ ହେଇଗଲା ବୋଲି ଧରି ନିଅନ୍ତୁ, ଖାଲି ଆମେ କାମ ଚଳା।
ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଫର୍ମୁଲା ଅନୁସାରେ ଏକ ସମୟରେ ଜଣେ ବିଧାୟକ ଏବଂ ଜିଲ୍ଲା ସଭାପତି ରହିବେ ନାହିଁ। ଯଦି ଏକଥା ସତ, ତେବେ ଅନ୍ୟ ଜିଲ୍ଲା ସଭାପତି ତଥା ବିଧାୟକ ଥିବା ନବ ଦାସ, ଜାକବ ପ୍ରଧାନ ଏବଂ ଦେବେନ୍ଦ୍ର ଶର୍ମା ଇସ୍ତଫା ଦେଲେନି କାହିଁକି? ରାଜନୀତି ସମୀକ୍ଷକଙ୍କ ମତରେ ନୂଆ କମିଟି ଘୋଷଣା କରିବା ପୂର୍ବରୁ ପ୍ରକାଶଙ୍କ ଇସ୍ତଫା ନିଶ୍ଚିତ ଭାବେ ଅସନ୍ତୋଷର ସୂଚନା।
ଆଉ ଅଳ୍ପ ଦିନ ଇଲେକ୍ସନ ରହିଲା, ତାଙ୍କ ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ କରିବା ପାଇଁ ସେମାନେ କଂଗ୍ରେସ ସଭାପତି ଇସ୍ତଫା ଦେଇଛନ୍ତି। ଯୋଉ ଏମଏଲଏ ଭାଇମାନେ ଆସନ୍ତା ନିର୍ବାଚନରେ ଭାଗ ନେବେ, ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ସୁଦୃଢ କରନ୍ତୁ।
ଏଇ ଚାରି ଜଣ ଖଣ୍ଡେ ଅଛନ୍ତି ଏମଏଲଏ ଯେଉଁମାନେ ଜିଲ୍ଲା ସଭାପତି ଅଛନ୍ତି, ଚାରି ଜଣ ଯାକ ଯଦି ଇସ୍ତଫା ଦେଇଥାନ୍ତେ କଥା ଗୋଟେ ପ୍ରକାରରେ ଦେଖାଯାଇଥାନ୍ତା, ସେଇ ଦିଗରେ କାମ ହେଉଛି। କିନ୍ତୁ ଚାରି ଜଣ ନ ଦେଇ ଯଦି ଜଣେ କି ଦୁଇ ଜଣ କେବଳ ଦିଅନ୍ତି, ତାମାନେ ଏଇଟା ଗୋଟେ ରଙ୍ଗ ମେସେଜ ଯାଉଛି ଯେ ହୁଏତ ସେମାନେ ପଦ ଛାଡ଼ିବାକୁ ଚାହୁଁନାହାନ୍ତି, ତାଙ୍କ ପରାମର୍ଶ ହେଇନି ବା ତାଙ୍କ ମନ ମୁତାବକ ଆଉ ଜଣେ ଜିଲ୍ଲା ସଭାପତି ହେଇପାରୁନାହିଁ ବା ବାଛି ପାରୁନାହାନ୍ତି।
କଂଗ୍ରେସ ଆଗକୁ ବଢ଼ିବାକୁ ଉଦ୍ୟମ କରୁଥିବା ବେଳେ ପ୍ରକାଶ ଫ୍ୟାକ୍ଟର ଦଳର ପୁରୁଣା ରୋଗକୁ ସୂଚାଉଛି। ତେଣୁ ଦଳକୁ ଏକାଠି ରଖିବାକୁ ନିରଞ୍ଜନଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନାବାଳିକା ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ରୋକିବାକୁ ବାଲେଶ୍ୱର ପୋଲିସର ମିନି ମାରାଥନ। ଏହି ରାଲିରେ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳ କିଶୋରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀଙ୍କ ସମେତ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ମିନି ମାରାଥନ ଆୟୋଜନ କରାଯାଉଛି, ତେବେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଲକ୍ଷ୍ୟ ନେଇ ଆୟୋଜନ କରାଯାଉଛି ଏ ମାରାଥନ, କେତେ ସେ ଲକ୍ଷ୍ୟ ସଫଳ କରିବା ପାଇଁ କଣ କଣ ସବୁ ପ୍ରୟାସ କରାଯାଉଛି?
ଦେଖନ୍ତୁ ସ୍ୱାତି, ଲକ୍ଷ୍ୟ ହେଉଛି ସାମାନ୍ୟ ନାରୀ ନିର୍ଯାତନା ଏବଂ ଶିଶୁ ନିର୍ଯାତନା, ବିଶେଷ କରି ଯୋଉ କୋମଳମତୀ ଛାତ୍ରୀମାନଙ୍କୁ ଯୋଉ ଗଣଦୁଷ୍କର୍ମ ଭଳି ଘଟଣା ଘଟୁଛି ତା ଦେହରୁ ଦୂରେଇ ରଖିବା କେମିତି ଭାବେ, ତା ପାଇଁ ସଚେତନତା କରିବା, ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତାରି ପାଇଁ ଚାଲିଛି ଯୋଉ ମିନି ମାରାଥନ ଚାଲିଛି, ସେପଟେ ପରୀ ଏକ୍ସପ୍ରେସ ଚାଲିଛି। ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ସାଧାରଣ ଲୋକମାନଙ୍କୁ କେମିତି ଭାବେ ମେନ୍ ଷ୍ଟ୍ରିମ୍କୁ ଅଣାଯାଇ ସେମାନଙ୍କୁ ଏଇ ଯୋଉ ସଚେତନତା ସୃଷ୍ଟି କରାଯାଇ ପାରିବ ବିଭିନ୍ନ ମାଧ୍ୟମରେ, କୋଉଠି ଚିତ୍ରାଙ୍କନ କରାଯାଉଛି, କୋଉଠି ମିନି ମାରାଥନ କରାଯାଉଛି, କୋଉଠି ପରିରଥ ଦିଆଯାଉଛି। ତ ଏଥିରେ ବର୍ତ୍ତମାନ ଡିଆଇଜି ଅଛନ୍ତି ଏବଂ ତା ସହିତ ଏସ୍ପି ଅଛନ୍ତି ଏବଂ ଆଡିସନାଲ ଏସ୍ପି ଅଛନ୍ତି, ଡିଏସ୍ପି କ୍ରାଇମ୍ ଅଛନ୍ତି, ସବୁ ପୋଲିସ ଅଧିକାରୀମାନେ ଅଛନ୍ତି। କାରଣ ଇଏ ହେଉଛି ପୋଲିସ ତରଫରୁ ଆୟୋଜନ କରାଯାଇଛି। ଆମେ କଥା ହେବା, ଆମ ସହିତ ଏସ୍ପି ଅଛନ୍ତି। ସାର୍, କଣ କହିବେ, ଏଇ ଯୋଉ ଉଦ୍ଦେଶ୍ୟ, ବିଶେଷ କରି ମିନି ମାରାଥନର ଥିମ୍ଟା କଣ ରହିଛି ଏଥର?
ଆଜି ଆମେ ବାଲେଶ୍ୱର ଟାଉନରେ ଗୋଟେ ମିନି ମାରାଥନ ଅର୍ଗାନାଇଜ କଲୁ। The main objective is basically to create awareness among general public against the child sex abuse, and in this program nearly 400 people have participated, mainly NGOs, traffic volunteers and general public of Baleshwar, and I thank all of them.
Okay sir, ଭଲ ହେଲା ଯେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ଆପଣ କଣ କହିବେ, ଏଇ ଯୋଉ ଆପଣଙ୍କ ସହଯୋଗ ତରଫରୁ ସହଯୋଗ କରାଯାଇଛି, ଏ ପ୍ରକୃତରେ କେବଳ ସହଯୋଗ କରାଯାଇଛି ନା ସଚେତନତା ସୃଷ୍ଟି କରିବା ପାଇଁ ଗାଁ ଗହଳିରେ କିଛି ପଦକ୍ଷେପ ନିଆଯାଉଛି?
ଏଇ ଯୋଉ ପରୀ କାର୍ଯ୍ୟକ୍ରମ ବା ଓଡ଼ିଶା ପୋଲିସ ଦ୍ୱାରା କରାହଉଛି, ଏଇ ଯୋଉ ଶିଶୁ ଯୌନ ନିର୍ଯାତନା ଏବଂ ନାରୀ ନିର୍ଯାତନା ତରଫ ତାକୁ ରୋକିବା ପାଇଁ ଓଡ଼ିଶାରେ, ତାକୁ ଆମେ ସ୍ୱାଗତ କରୁଛୁ। ସେଥିପାଇଁ ଏଇ ଯୋଉ ଯୁବ ସଂଗଠନ ସହଯୋଗ ଅଛି, ତା ତରଫରୁ ଗୋଟେ ଛୋଟିଆ ପ୍ରୟାସ ଆମେ ହାତ ବଢେଇଥିଲେ ଏଇ ମିନି ମାରାଥନରେ। ଆମେ ଆଗରୁ ବି ଟ୍ରାଫିକ ପୁଲିସ ସାଙ୍ଗରେ ଥିଲେ, ଏବେ ବି ସଚେତନତାରେ ଏଇ ଯୁବ ସମାଜକୁ ଆମେ ଇନଭଲଭ ଯେତେରୁ ଆଉ ଅଧିକା କରିପାରିବା, ନିଶ୍ଚିତ ଆଗାମୀ ଦିନରେ ସଚେତନତା ଆହୁରି ବଢିବ।
ନିଶ୍ଚିତ ଭାବେ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ମୁଁ ଦେଖୁଛି ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମରେ। କଣ ଏଇ ଯୋଉ ବାର୍ତ୍ତା କଣ ଦଉଛନ୍ତି, ଏଇ ମିନି ମାରାଥନରେ ଯୋଗ ଦେଇକି ମେସେଜ କଣ ଦେବା ପାଇଁ ଚାହୁଁଛନ୍ତି?
କି ଯେ ଆଗରେ ମାନେ ଆଗ ଚାଲିକି ଯେମିତି ଏମିତି ଏଇ ମାରାତ୍ମକ ଯେମିତି ନ ହଉ, ଆଉ ଯେଉଁମାନେ ଦୋଷୀ କରୁଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ, ଏତିକି ମୁଁ ବହୁତ।
ନିଶ୍ଚିତ ଭାବେ ଆପଣ ଆସିଲେ ସାଙ୍ଗରେ, କୋଉଠୁ ଆସିଲେ, କେତେ ବାଟ ପର୍ଯ୍ୟନ୍ତ ଦୌଡ଼ିଲେ, ସାଙ୍ଗରେ ଯେତେବେଳେ ଦୌଡୁଥିଲେ କେମିତି ଫିଲ୍ ହଉଥିଲା ଆପଣ?
ବହୁତ ଭଲ ଫିଲ୍ ହଉଥିଲା, କାହିଁକି ନା ଆମେ ଚାହୁଁ ଯେ ଆଗେ ଦେଶ ସଚେତନ, ନାରୀମାନଙ୍କ ଯୋଉ ନିର୍ଯାତନା, ସେ ନିର୍ଯାତନା ବନ୍ଦ କରାଯାଉ, ଆଉ ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା କରୁଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ବିଶେଷ କରି ଯୁବକମାନେ ଏଇ ଯୋଉ ସଚେତନତାର ଆବଶ୍ୟକତା ରହିଛି, ଆପଣ ଜଣେ ଯୁବକ ହେଇକି ସାମିଲ ହେଇଛନ୍ତି, ଆପଣ ମେସେଜ କଣ ଦେବା ପାଇଁ ଚାହୁଁଛନ୍ତି?
ମୁଁ କହିବି ଏଇ ଯେଉଁ ଜନପଥ ବା ଏଇ ରାଲିଟା ହେଇଛି, ଅବଭିୟସଲି ଏଇଟା ନିହାତି ସମାଜ ପାଇଁ ଲାଭପ୍ରଦ ହବ। ଯେହେତୁ ବର୍ତ୍ତମାନ ସମାଜରେ ନାରୀମାନଙ୍କୁ ଯେଭଳି ଭାବରେ ଅବହେଳା କରାଯାଉଛି, ବିଶେଷ କରି ପରୀ ପାଇଁ କଥାଟିଏ ବା ପରୀ ପାଇଁ ରଥ ଯେଉଁ ରାଲି ହେଇଛି, ତାର ଉଦ୍ଦେଶ୍ୟ ହେଉଛି ନାରୀମାନେ ସମାଜରେ ଯେଉଁଭଳି ଭାବରେ ଉତ୍ପୀଡ଼ନର ଶିକାର ହେଉଛନ୍ତି ତାର ମୂଳୋତ୍ପାଟନ ହେଇପାରିବ।
ତାର ମୂଳ ଉତ୍ପାଟନ ହେଇପାରିବ। ବିଶେଷ କରି କୁହାଯାଉଛି ପରୀ ପାଇଁ କଥା ପଦେ।
ନିହାତି ଭାବରେ ରାଜକିଶୋର ଯାହା କହୁଛନ୍ତି, ସମସ୍ତେ ଯେଉଁ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଲକ୍ଷ୍ୟ ମଧ୍ୟ ସେମାନଙ୍କର ନିହାତି ଜଣାପଡୁଛି, ନିହାତି ଆଶା କରିବା ସଫଳ ହେଉ ଏସବୁ କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଖବରକୁ। ସୁନା ଚାଲାଣର ସିକ୍ରେଟ ତରିକା। ମନି ପର୍ସ ଭିତରେ ସୁନା ବିସ୍କୁଟ ଚୋରା ଚାଲାଣ କରୁଥିବା ବେଳେ ଜଣେ ସୁନା ତସ୍କରୀକୁ ଗିରଫ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଜବତ ହୋଇଛି 1399.200 ଗ୍ରାମର 12ଟି ସୁନା ବିସ୍କୁଟ, ଯାହାର ମୂଲ୍ୟ 44,60,000 ଟଙ୍କା ହେବ। ଡିଆର୍ଆଇ ହାଇଦ୍ରାବାଦରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ବ୍ୟକ୍ତି ଜଣକ ଇତିହାଦ ବିମାନ EY 274ରେ ଆବୁଧାବିରୁ ହାଇଦ୍ରାବାଦକୁ ଆସୁଥିଲେ। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ଡିଆର୍ଆଇ କର୍ତ୍ତୃପକ୍ଷ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ମନି ପର୍ସରୁ ମିଳିଥିଲା 12ଟି ସୁନା ବିସ୍କୁଟ। ଡିଆର୍ଆଇ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ସୁନା ବିସ୍କୁଟଗୁଡ଼ିକୁ ବ୍ଲାକ୍ ଟେପ୍ରେ ଗୁଡ଼ାଇ ମନି ପର୍ସରେ ରଖିଥିଲେ। ପରେ ତାକୁ ନିଜ ପ୍ୟାଣ୍ଟ ପକେଟରେ ରଖିଥିଲେ। ହେଲେ ଧରାପଡ଼ିଗଲେ ବିମାନ ବନ୍ଦରରେ। ତେବେ ବଡ଼ କଥା ହେଲା, ଏହି ସୁନା ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗରେ ଜଣେ ଏୟାର ଇଣ୍ଡିଆର କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛି ଡିଆର୍ଆଇ। 2 ବର୍ଷ ପରେ ପୁଣି ବଡ଼ ପରଦାରେ ଆସିବେ ସୁପରଷ୍ଟାର ରଜନୀକାନ୍ତ। ରଜନୀ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ କାଲା କାଲି ମୁକ୍ତିଲାଭ କରୁଛି। ଆଉ ଏଥିପାଇଁ ତାମିଲନାଡୁରେ ରଜନୀ ପ୍ରଶଂସକଙ୍କ ଉତ୍ସାହ ଚରମ ସୀମାରେ ପହଞ୍ଚିଛି। ରଜନୀ ଅଭିନୀତ ଶେଷ ଫିଲ୍ମ ଥିଲା କବାଲି, ଯାହାକି ବକ୍ସ ଅଫିସରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଆଉ ଏଥର କାଲା ମଧ୍ୟ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା କରାଯାଉଛି। ଏଥିରେ ମଧ୍ୟ ରଜନୀ ଏକ ଡନ୍ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ନାନା ପାଟେକର ଏଥିରେ ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ତି। ରିଲିଜ୍ ପୂର୍ବରୁ କାଲା 230 କୋଟିର ବ୍ୟବସାୟ କରିସାରିଛି। ଥିଏଟର ରିଲିଜ୍ ରାଇଟ୍ସ ଏବଂ ମ୍ୟୁଜିକ୍ ରାଇଟ୍ସ ମିଶାଇ 230 କୋଟିର ବ୍ୟବସାୟ କରିଛି କାଲା। ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।